ହାଏ ଫ୍ରେଣ୍ଡସ୍, ମୁଁ କରନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏହି ଭିଡ଼ିଓରେ ମାଇ ଜିଓ ଆପ୍ରେ କେମିତି ଆପଣମାନେ ହେଲୋ ଟ୍ୟୁନ୍ ସେଟ୍ କରିପାରିବେ, ସେ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣଙ୍କୁ ମାଇ ଜିଓ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଇନଷ୍ଟଲ୍ କରିନେଇଛନ୍ତି, ତାହେଲେ ଆପଣମାନେ ମାଇ ଜିଓ ଆପ୍ଟିକୁ ଓପନ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ଉପରେ ଯେଉଁ କ୍ରସ୍ ଚିହ୍ନ ଅଛି, ସେଇଟାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଉପରେ ଦେଖନ୍ତୁ, ଯେଉଁ ହୋମ୍, ମୋବାଇଲ, ଫାଇବର, ମ୍ୟୁଜିକ୍, UPI ଏଗୁଡ଼ାକ ଅଛି। ଆପଣମାନେ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ମ୍ୟୁଜିକ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତଲେ ଦେଖନ୍ତୁ, ଯେଉଁ ହୋମ୍, ଜିଓ ଟୁନ୍, ସର୍ଚ୍ଚ ଏଗୁଡ଼ାକ ଅଛି, ସେଇଟା ଜିଓ ଟୁନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଜିଓ ଟୁନ୍ସ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଯେଉଁ ସଙ୍ଗକୁ ଜିଓ ଟୁନ୍ ହେଲୋ ଟୁନ୍ ଦେବାକୁ ଚାହୁଁଛନ୍ତି, ତାହା ଆପଣମାନେ ଏଠାରେ ସର୍ଚ୍ଚ କରିପାରିବେ। ନହେଲେ ଆପଣମାନେ ଏଠାରେ ତଳକୁ ତଳକୁ ସ୍କ୍ରଲ୍ କରିକି ଆପଣମାନେ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ମୁଁ ଏଠାରେ ଗୋଟିଏ ସଙ୍ଗକୁ ସିଲେକ୍ଟ କରିନେଇଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଅପସନ୍ 1, ଅପସନ୍ 2 ଅଛି ଏବଂ ତଲେ ସେଟ୍ ଜିଓ ଟୁନ୍। ତ ଅପସନ୍ 1 ଏଠାରେ ଦେଖନ୍ତୁ, ଆପଣମାନେ ପ୍ଲେ କରିକି ମଧ୍ୟ ଆପଣମାନେ ଶୁଣିପାରିବେ। ବର୍ତ୍ତମାନ ଏହି ସଙ୍ଗଟିକୁ ହେଲୋ ଟ୍ୟୁନ୍ ସେଟ୍ କରିବାକୁ ହେଲେ ତଲେ ଦେଖନ୍ତୁ, ଯେଉଁ ସେଟ୍ ଜିଓ ଟୁନ୍ ଲେଖା ହୋଇଛି, ସେଇଟାରେ ଆପଣମାନେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, SMS ମଧ୍ୟ ଆସିଯାଇଛି କି ଆପଣଙ୍କ ଯେଉଁ ଏଇ ସଙ୍ଗଟି ସିଲେକ୍ଟ କରିଛନ୍ତି, ତାହା ହେଲୋ ଟ୍ୟୁନ୍ ସେଟ୍ ହୋଇଯାଇଛି। ତ ଏମିତି ଆପଣମାନେ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ ୟୁଜ୍ କରିକି ହେଲୋ ଟ୍ୟୁନ୍ ସେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।